ବର୍ତ୍ତମାନ ସମୟରେ କର୍କଟ ରୋଗ ସମସ୍ୟା ଭାରତ ସହ ସମଗ୍ର ବିଶ୍ୱର ଏକ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ହୋଇ ଉଭା ହୋଇଛି। ଏହାର ପ୍ରକୋପ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଏହି ରୋଗ କବଳରେ କବଳିତ ହୋଇ କେବଳ ଯୁବପିଢ଼ିଙ୍କ ମଧ୍ୟରେ କର୍କଟ ରୋଗ ବୃଦ୍ଧି ପାଇଛି ତାହା ନୁହେଁ, ବରଂ ଏଥିଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଭାରତରେ ସଂଖ୍ୟାଧିକ ଲୋକ ମଧ୍ୟ ମୁଖ କର୍କଟ, ଗର୍ଭାଶୟ କର୍କଟ, ସ୍ତନ କର୍କଟ ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ଏକ ରିପୋର୍ଟ ଅନୁସାରେ 2022 ମସିହାରେ ଦେଶରେ କର୍କଟ ରୋଗର ଆନୁମାନିକ ସଂଖ୍ୟା ପ୍ରାୟ 1.46 ନିୟୁତ ଥିଲା, ଯାହା ଚଳିତ ବର୍ଷ ଶେଷ ଆଡ଼କୁ 1.5 ନିୟୁତରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ 1 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 100 ଜଣ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏହି କର୍କଟ ରୋଗକୁ ବିଶ୍ୱ ସ୍ତରରେ ମୃତ୍ୟୁର ଏକ ପ୍ରମୁଖ କାରଣ ବୋଲି ବିବେଚନା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଲାନସେଟର ଗବେଷଣା ଅନୁଯାୟୀ 2050 ସୁଦ୍ଧା ଏହି ସଂଖ୍ୟା 75% ବୃଦ୍ଧି ପାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟାନ୍ୟ ଅନେକ ଅଧ୍ୟୟନ ସୂଚାଇଛି ଯେ ଆଗାମୀ ଦଶନ୍ଧିରେ ଏହି ସମସ୍ୟା ଆହୁରି ଅଧିକ ଗୁରୁତର ହୋଇପାରେ। କର୍କଟ ରୋଗ ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିସାରିଛି ଏବଂ ବିଶେଷଜ୍ଞମାନେ ଏବେ ବିଶ୍ୱାସ କରୁଛନ୍ତି ଯେ ଆଗାମୀ 25 ବର୍ଷ ମଧ୍ୟରେ, ଅର୍ଥାତ୍ 2050 ସୁଦ୍ଧା ଏହି ସଂଖ୍ୟା 75% ବୃଦ୍ଧି ପାଇବା ସହିତ ନିଜର କାୟା ବିସ୍ତାର କରି ଭୟଙ୍କର ରୂପ ଧାରଣ କରିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।